ଆଜି ବାହାରିଥିଲୁ ଆସିବୁ ବୋଲି ପ୍ଲାନ୍ ଥିଲା ତ ଅରୁଆ ଡାଲମା ଖାଇକି ମୁଁ ଶୋଇପଡ଼ିଥିଲି ଆଜି।
ଫୋନ୍ ଉଠିବାନି ପ୍ରବଳ ଭିଡ଼ ଏଠି, ସବୁ ମନା କରାହେଉଛି କନଷ୍ଟାଣ୍ଟ ଠିଆ ହେବା ପାଇଁ। ଆମେ ଯିବା, ବାହାରିବା, ପୂଜା ତ ଆରମ୍ଭ ହେବ ଏବେ। ପୂଜା ଆରମ୍ଭ ହେବ ବୋଧେ।
ନମସ୍କାର, welcome back to my channel Travel with Rajesh. So ଆଜି ହେଉଛି ଗଣେଶ ପୂଜା। ତ ଆଜି ଗଣେଶ ପୂଜାରେ ମୋ ତରଫରୁ ହାପି ଗଣେଶ ପୂଜା। ଆଉ ଆଶା କରୁଛି ଆଜି ଗଣେଶ ପୂଜାରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ବହୁତ ଦିନ ହେଲା ଭିଡ଼ିଓ ବି ଆସିନଥିଲା। ତ ଆଜି ଭାବିଲି କି ଚାଲନ୍ତୁ ଯାଇକି କେଉଁଠି ଭିଡ଼ିଓ ଫିଡ଼ିଓ ଦେଖିବା, କ'ଣ କରିବା ଆଜି ପୂଜାରେ। ତ ଏବେ ଆମ ପାଖରେ ପ୍ରକାଶ ଭାଇ ବି ଆସିଛନ୍ତି। ତ ପ୍ରକାଶ ଭାଇ ଆଉ ମୁଁ ମିଶିକି ଯିବା, ଆଜି ଭିଡ଼ିଓ କରିବା। ତ ଦେଖନ୍ତୁ, ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ।
ଲେଟ୍ ହେଲେ ଟିକେ ଜଣା, ଗଣେଶ ଦର୍ଶକ ବନ୍ଧୁକୁ ଟିକେ ଜଣା।
ତ ଆମେ ବହୁତ ଜଲ୍ଦି ଆଜି ବାହାରିଥିଲୁ ଆସିବୁ ବୋଲି ପ୍ଲାନ୍ ଥିଲା। ତ ଅରୁଆ ଡାଲମା ଖାଇକି ମୁଁ ଶୋଇପଡ଼ିଥିଲି ଆଜି।
ଫୋନ୍ ଉଠିବାନି, କେତେଥର ଫୋନ୍ କରୁଛି।
ତ ଆଉ ପ୍ରକାଶ ଆଜି 12 ଥର ଫୋନ୍ କରିଛି। ତ ଏବେ ଆମେ ଆସିକି ଗୋଟେ ପାର୍କରେ ଅଛୁ। ତ ଏଇଠୁ ଭାବିଲି କି ଇଣ୍ଟରଭ୍ୟୁ କରିଦେଇକି ଚାଲନ୍ତୁ ଯିବା, ଆଉ କେଉଁଠି କ'ଣ ପୂଜା ଫୂଜା ହେଉଛି ଦେଖିକି ଦେଖେଇବା। ଆଉ ଫାଷ୍ଟ ଯିବା ଆମେ, ଫାଷ୍ଟ ଯିବା କେଉଁଠିକି?
କୋଉଠି?
ଆପଣ ଯେଉଁଠିକି କହିବେ ସେଇଠିକି ଯିବା।
କମେଣ୍ଟ କରି ଯଦି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ହଉ, ଚାଲନ୍ତୁ ଯିବା, ଦେଖିକି କହିବା। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ୟୁନିଟ୍ 8 ଭୁବନେଶ୍ୱର ଆଉ କଲ୍ୟାଣ ମାର୍କେଟ। ଏଠି ହେଉଛି ଆମର ଗୋଟେ 50 ଫୁଟର ଗଣେଶ ଆମର ମୂର୍ତ୍ତି କରାହେଇଛି। ତ ଦେଖିପାରୁଥିବେ କେତେ ଗହଳି ଅଛି, ଚାଲନ୍ତୁ ଦେଖିବା।
ଭାଇ ଆମର ସେଲ୍ଫି ନେଉଛନ୍ତି ଠାକୁରଙ୍କ ସହିତ। ରେଡ଼ି ତ? ଫଟୋ ଉଠେଇବି। ପ୍ରବଳ ଭିଡ଼ ଏଠି, ସବୁ ମନା କରାହେଉଛି କନଷ୍ଟାଣ୍ଟ ଠିଆ ହେବା ପାଇଁ। ଆମେ ଯିବା, ବାହାରିବା, ପୂଜା ତ ଆରମ୍ଭ ହେବ ଏବେ। ପୂଜା ଆରମ୍ଭ ହେବ ବୋଧେ। ପ୍ରବଳ ଭିଡ଼ ଏଠି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଭିଡ଼ ଏଠି। ଏଟା କେତେ ଫୁଟ ହେବ?
50 ଫୁଟ।
ଦେଖନ୍ତୁ, 50 ଫୁଟ। କେତେ ଗୁଡ଼ା ଦୋକାନ ବଜାର ସବୁ ପଡ଼ିଛି ଦେଖନ୍ତୁ। ଆମେ ଏବେ ଚାଲିଲୁ, ପଳେଇବୁ ଏବେ, ପଳେଇବୁ, ଆଉ ରହିହେବନି। ଯେଉଁ ରେଟ୍ରେ ଭିଡ଼ ହେଇଛି ଯେତିକି ଦେଖିଲେ ଆପଣ ଦେଖିପାରୁଥିବେ।
ଦୟାକରି ଆସି ଉପସ୍ଥିତ ହୁଅନ୍ତୁ ପୂଜା ମଣ୍ଡପ ନିକଟରେ।
ଦେଖିପାରୁଥିବେ ଭିଡ଼, ଝୁଲି ଫୁଲି, ଛୋଟ ପିଲାଙ୍କୁ ଖେଳିବା ପାଇଁ କେତେ କ'ଣ ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ତମ ଏରିଆ ସବୁ, ତମ ଏରିଆ ଲୋକାଲ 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 ଆସୁଛି।
ଆଉ?
ଦେଖନ୍ତୁ, ପୁରା ୱାଣ୍ଡରଫୁଲ୍ ହେଇଛି ପୁରା।
ତ ଏବେ ଗାଇଜ୍ ଦେଖିପାରୁଥିବେ।
ମଲଟା ମସ୍ତ ହେଇଛି ନାଇଁ? କହୁଛି କିଣିଦେବା, କହୁଛି କିଣିଦେବା। ଭାଇ, କେତେ ଆମେ କମ୍ପ୍ଲିଟ୍ ନ କଲୁ।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।
ଠାକୁର କୋଉଠି ଅଛନ୍ତି ରେ? ଠାକୁର କୋଉଠି ଅଛନ୍ତି?
ଦେଖନ୍ତୁ, ଇଏ ଗୋଟେ ମୋର ଭଉଣୀ ଦେଖାଗଲା ଆସିକି। ଏକା ଆସିଛୁ? କୋଉଠି? ମୁଁ ଭାବିଲି କି ଦେଖନ୍ତୁ, ଇଏ ମୋର ଜଣେ ଆଜି ସିଷ୍ଟର।
ମୋର ଜଣେ ଜଣେ ପରେ କ'ଣ?
ଆଉ କିଛି ନାହିଁ।
ଆଜ ସିଷ୍ଟର।
ତ ଏବେ ଭିତରେ ଦେଖିବା, ଆମ ଠାକୁରଙ୍କୁ ଦେଖିକି ଆସିବା। ବାହାର ଭିଉ ତ ଦେଖିଲେ। ଦେଖିବାକୁ ଭିତରେ ଦେଖିପାରୁଥିବେ କେମିତି ଆମର ଇଣ୍ଟରଫେସ୍ ଅଛି। ଏଠି ଚପଲ ରଖିକି ଯିବାକୁ ପଡ଼ିବ ଏଠି ମୋତେ ଲାଗୁଛି। ଆବେ ଏଠି ଏଠି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି କେମିତି ପାଣି ଏଠୁ ବାହାରୁଛି। ତ ବହୁତ ବଢ଼ିଆ ସଜା ହେଇଛି ଏଠି। ଆଜ୍ ସିଷ୍ଟର। ଦେଖିପାରୁଥିବେ ଆମର ଭିତର ଇଣ୍ଟରଫେସ୍ କେମିତି ଅଛି। ତ ଏଇଠୁ ଦେଖିଦିଅ। ସୋ ଫାଇନାଲି ଗାଇଜ୍, ଏବେ ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓଟାକୁ ଶେଷ କରିନି, ଏଇଠି ଶେଷ କରିବା। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ guys, tata, bye bye, see you in next vlog.